ନୂତନ ଭାବେ ନିଯୁକ୍ତି ପାଉଥିବା ସମସ୍ତ ଯୁବବନ୍ଧୁଗଣ, ପ୍ରିୟ ଭାଇ ଭଉଣୀମାନେ ଏବଂ ଗଣମାଧ୍ୟମର ସମସ୍ତ ବନ୍ଧୁଗଣ, ଆଜି ସମୃଦ୍ଧ ଓଡ଼ିଶାର ମହାଯାତ୍ରାରେ ଏକ ନୂତନ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଫର୍ଦ୍ଦ ଆଜି ଯୋଡ଼ି ହୋଇଗଲା। ବର୍ତ୍ତମାନ ଓଡ଼ିଶାରେ ଚାଲୁଥିବା ଦ୍ୱିତୀୟ ଶିଳ୍ପ ବିପ୍ଳବର ଏହା ହେଉଛି ବାସ୍ତବ ପ୍ରତିଫଳନ। ଖୋର୍ଦ୍ଧା ଓ ବେଗୁନିଆ ଅଞ୍ଚଳରେ ଆଜି 36 ଗୋଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରାଗଲା, ଯାହାଫଳରେ 29,000 ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଲା ଏବଂ 40,811 କୋଟି ଟଙ୍କା ମଧ୍ୟ ଆଜି ଏଠି ବିନିଯୋଗ ହେବାର ଏ ପ୍ରକଳ୍ପ କରିବାର ସୁନିଶ୍ଚିତ ସୃଷ୍ଟି ହେଲା। 59,000 ନୂଆ ନିଯୁକ୍ତି କୌଣସି ଦୃଷ୍ଟିକୋଣରୁ ଏକ ଛୋଟ ଉପଲବ୍ଧି ନୁହେଁ। ପୂର୍ବରୁ ଆମ ସରକାର ଏହି 18ରୁ 20 ମାସ ମଧ୍ୟରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର 109ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିସାରିଛନ୍ତି। ଆଉ ଏହାଦ୍ୱାରା 1,76,000 ନିଯୁକ୍ତି ସୃଷ୍ଟି ହୋଇସାରିଛି। ଆଜି ଏହି କାର୍ଯ୍ୟକ୍ରମରେ ଆଉ 40,811 କୋଟି ଟଙ୍କାର ପୁଞ୍ଜିନିବେଶ ଆଜି ହେଇଛି ଏବଂ 59,000 ନିଯୁକ୍ତି ସୃଷ୍ଟି ହେବାର ଇଏ ସୁନିଶ୍ଚିତ ହୋଇପାରିଛି। ମୁଁ ପୂର୍ବରୁ ଅନେକ ଥର କହିଛି, ଆଗାମୀ ଦଶନ୍ଧି ହେଉଛି ଓଡ଼ିଶାର ଯୁବବର୍ଗଙ୍କର ପାଇଁ ଏକ ସୁବର୍ଣ୍ଣ ଯୁଗର ଆୟମାରମ୍ଭ। ଆମେ ଦେଖୁଥିବା ପ୍ରତ୍ୟେକ ସ୍ୱପ୍ନ ଆଜି ବାସ୍ତବ ରୂପ ନେଉଛି। ଶିଳ୍ପାୟନର ଏହି ମହାକୁମ୍ଭ ଯୁବପିଢ଼ିର ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ, ରାଜ୍ୟ ଅର୍ଥନୀତିକୁ ଏକ ନୂତନ ଦିଶା ଦେବାରେ ଇଏ ନିଶ୍ଚିତ ଭାବରେ ଆଗକୁ ଦୃଢ଼ତାର ସହିତ ଆଗକୁ ବଢ଼ୁଛି। ଏହା କେବଳ ଏକ ଶିଳ୍ପଭିତ୍ତିକ ସମାବେଶ ନୁହେଁ, ବରଂ ଏହା ସମୃଦ୍ଧ ଓଡ଼ିଶା ଗଠନର ଏକ ମହାନ ଯଜ୍ଞ। ଆମ ସରକାରଙ୍କର ଏହା ହେଉଛି ପଞ୍ଚମ ଶିଳାନ୍ୟାସ ଏବଂ ଉଦ୍ଘାଟନ ଇଏ ହେଉଛି ପର୍ବ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ପ୍ରଥମରେ 3 ଏପ୍ରିଲ 2025ରେ ଏହି ଖୋର୍ଦ୍ଧା ଜିଲ୍ଲାର ହଳଦିଆପଦାଠାରେ ଆମେ ପ୍ରଥମ ଆମର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନର ଏ ଉତ୍ସବ ଆପଣମାନଙ୍କର ପାଖରେ ଆମେ ରଖିଥିଲୁ। ସେଇଭଳି ଭାବରେ ଆମେ ଯାଜପୁରର କଳିଙ୍ଗନଗରଠାରେ 22 ମେ 2025ରେ ଏବଂ 5 ଜୁନ 2025ରେ ଛତ୍ରପୁର ଗଞ୍ଜାମରେ, ଓୟୁଏଟି ଭୁବନେଶ୍ୱରରେ 15 ସେପ୍ଟେମ୍ବର 2025ରେ, 27 ଜାନୁଆରୀ 2026ରେ ସମ୍ବଲପୁରଠାରେ ଏବଂ 28 ଜାନୁଆରୀ 26 ରାଉରକେଲାଠାରେ, ଏଇଭଳି ଭାବରେ ପାଞ୍ଚଟି ଆମେ ଶିଳାନ୍ୟାସ ଆଉ ଉଦ୍ଘାଟନ ପର୍ବ ଆମେ କରିସାରିଛୁ। ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯେଉଁ 24ଟି ପ୍ରକଳ୍ପର 21,778 କୋଟି ଟଙ୍କା ଏବଂ 40,000 ନିଯୁକ୍ତି, ଯଦି ଏହାକୁ ଆମେ ମିଶାଇବା, ଗତ ହଳଦିଆପଦାଠାରେ ଏବଂ ଆଜି ଏଇ ଯେଉଁ ପ୍ରକଳ୍ପ ହେଲା, ସେଥିରେ ସମୁଦାୟ 27,594 କୋଟି ଟଙ୍କାର ନିବେଶ ବା ବିନିଯୋଗ ଏବଂ 77,000 ନିଯୁକ୍ତିର ସୃଷ୍ଟି ହେବାର ଇଏ ସୁନିଶ୍ଚିତ। ଇଏ କେବଳ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ। ଥରେ ଆପଣମାନେ ନିଶ୍ଚିତ ଭାବରେ ଯାହା ଭାବୁଥିଲେ ଶିଳ୍ପ ହେବ ଏବଂ କଳକାରଖାନା ଗଢ଼ି ଉଠିବ ଆମ ଅଞ୍ଚଳରେ, କିନ୍ତୁ ଆମ ଅଞ୍ଚଳର ପିଲାମାନେ ଏଥିରେ ନିଯୁକ୍ତି ପାଇବାର ସୁଯୋଗ ପାଇବେ ତ? ବାସ୍ତବିକ ଏଭଳି ଭାବରେ ଅନେକ ଆଶା ଆକାଂକ୍ଷା ଭିତରେ ଆପଣମାନେ ମଧ୍ୟ ବହୁ ସମୟରେ ଭାବନ୍ତି ଯେ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଆମ ପିଲାମାନେ କେମିତି ନିଯୁକ୍ତି ପାଇବେ, ଚାକିରି ପାଇବେ, ଜବ୍ ପାଇବେ ଏବଂ ସେମାନେ ଏ ଶିଳ୍ପ ସହିତ ଓଡ଼ିଶା ସରକାରଙ୍କର ସହିତ ଯୋଡ଼ି ହେବେ। ଆଜି ସେ ସମୟ ଆପଣଙ୍କର ହାତ ମୁଠାରେ। ଆଜି ଇଏ କାର୍ଯ୍ୟକ୍ରମ ଆଜି ଆଉ ସେ ସମୟ ନାହିଁ ଯେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ଆମେ ଗୋଟିଏ ପରେ ଗୋଟିଏ ଶିଖର ଇଏ ସ୍ତରକୁ ପହଞ୍ଚି ଯାଉଛୁ। ଏଥିରେ ଗୋଟିଏ କଥା ଦେଖନ୍ତୁ, ଆଜି ମଞ୍ଚରେ ବସିଥିବା ଆଜି ଅନେକ ଉଦ୍ୟୋଗୀ, ପୁଞ୍ଜି ନିବେଶକାରୀ, ଯେଉଁମାନେ ଏଠି ଚେୟାରମ୍ୟାନ୍ ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଯେଉଁମାନେ ବିଭିନ୍ନ ଶିଳ୍ପର ମାଲିକ ଅଛନ୍ତି, ଆଜି ଆପଣମାନଙ୍କର ଗହଣରେ ଆଜି ଏଠି ଉପସ୍ଥିତ ରହିକି ଆଜି ସୁନିଶ୍ଚିତ କରିଦେଉଛନ୍ତି ସାରା ଭାରତ ବର୍ଷରେ ଯେ ଓଡ଼ିଶା ଏକ ଶିଳ୍ପର ହବ୍ ହେବ। ଆଉ ସେଥିପାଇଁ ସେମାନେ ଆମକୁ ଏଠି ଉପସ୍ଥିତ ରହିକରି ପ୍ରମାଣିତ କରି ଯାଉଛନ୍ତି ଯେ ଓଡ଼ିଶା ଏକ ଉତ୍କୃଷ୍ଟ ରାଜ୍ୟ, ଯେଉଁଠିକି ଆମେ ଶିଳ୍ପ ଇନଭେଷ୍ଟମେଣ୍ଟ କରିବାରେ ଅସୁବିଧା ନାହିଁ। ସମସ୍ତ ପ୍ରକାରର ସୁବିଧା ସୁଯୋଗ ଆଜି ଓଡ଼ିଶା ସରକାର ଆମକୁ ଦେଉଛନ୍ତି। ଏବଂ ସେଥିପାଇଁ ଇଏ ସଭା ହେବା ପୂର୍ବରୁ ମଧ୍ୟ ଆମେ ଗୋଲ ଟେବୁଲ ବୈଠକ ଯେଉଁ ବସିଥିଲୁ ସମସ୍ତ ଶିଳ୍ପ ଉଦ୍ୟୋଗୀମାନଙ୍କର ସହିତ, ସମସ୍ତେ ଅତ୍ୟନ୍ତ ଏଥିରେ ଇଏ କାମ ପାଇଁ ଖୁସି ଅଛନ୍ତି। ସେଦିନ ଯେଉଁ 3 ଅପ୍ରେଲ 2025ରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ ଗ୍ରାଉଣ୍ଡ ବ୍ରେକିଂ କରିଥିଲୁ, ଆଜି ତାହାର ଶୁଭାରମ୍ଭ ବା ଆଜି ତାହାର ଶୁଭ ଉଦ୍ଘାଟନ ଆମେ କରିବାର ସୁଯୋଗ ମଧ୍ୟ ପାଇଲୁ। ଏତେ କମ୍ ଦିନରେ ସେମାନେ ଆସିକି ଏଠି ପ୍ରୋଜେକ୍ଟ କରିଲେ। ବାଁ ପଟେ ଆମର ଯେଉଁ ଏଠି ରହିଛି ସମସ୍ତ ପ୍ରଦର୍ଶନୀ ରହିଛି, ଏଠି ଆମେ ତା ଭିତରୁ ଆମେ ଆଜି ଦେଖିବା ପାଇଁ ପାଇଲୁ ଯେ ସେମାନେ ଆଜି ତାଙ୍କର ପ୍ରୋଜେକ୍ଟର କାମ ମଧ୍ୟ ଶୁଭାରମ୍ଭ କରିସାରିଛନ୍ତି। ଇଏ ବାସ୍ତବିକ ଓଡ଼ିଶା ପାଇଁ ଗୋଟେ ଆମ ପାଇଁ ବଡ଼ ସୁଯୋଗ। ଆଉ ସେ ସୁଯୋଗରେ ଆମେ ଆଜି ତାହାର ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଇ ଚାଲିଛୁ। ଓଡ଼ିଶା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଦ୍ରୁତ ଗତିରେ ଇଏ ଅଗ୍ରସର ହେଉଛି ଶିଳ୍ପାୟନ ଦୃଷ୍ଟିକୋଣରୁ। ନିର୍ବାଚନ ପୂର୍ବରୁ ଆମେ ପ୍ରତିଶ୍ରୁତି ବି ଦେଇଥିଲୁ, ଏହି କାର୍ଯ୍ୟକ୍ରମ ଗୁଡ଼ିକ ଜରିଆରେ ଆମେ ଶିଳ୍ପ ସମୃଦ୍ଧିର ଲକ୍ଷ୍ୟକୁ ଷ୍ଟେପ୍ ବାଇ ଷ୍ଟେପ୍ ପୂରଣ କରୁଛୁ। ଆଜି ଯେଉଁ ପ୍ରକଳ୍ପ ଗୁଡ଼ିକର ଶୁଭାରମ୍ଭ ହେଲା, ସେଥିମଧ୍ୟରୁ ଅଧିକାଂଶ 2024 ଜୁନ୍ ମାସ ପରେ ଏହା ଆପ୍ରୁଭାଲ ହେଇଥିଲା ବା ଅନୁମୋଦିତ ହେଇଥିଲା। ଏଣୁ ଗତ ଜୁନ୍ରୁ ଏ ଜୁନ୍ ହେଇନାହିଁ, ଇଏ ଅପ୍ରିଲ ମାସ, ଅର୍ଥାତ୍ 10 ମାସ, 11 ମାସ, 9 ମାସ ସୁଦ୍ଧା ଆମେ ସେ ପ୍ରକଳ୍ପ ଗୁଡ଼ିକୁ ଆଜି ତାହାର ଶୁଭାରମ୍ଭ କରିବାରେ ସକ୍ଷମ ହୋଇପାରିଛୁ। ଅଳ୍ପ ସମୟ ମଧ୍ୟରେ ଉତ୍ପାଦନ ଆରମ୍ଭ ହେବା ଆମର ଇଏ ଦକ୍ଷତାର ହେଉଛି ପ୍ରମାଣ। ତେଣୁ ଆମେ କେବଳ ପ୍ରତିଶ୍ରୁତି ଦେଉନାହୁଁ, କାର୍ଯ୍ୟକାରୀ ମଧ୍ୟରେ ଆମେ ତାକୁ ପ୍ରମାଣିତ କରୁଛୁ। What we say, we do. ଯାହା କହୁ ତାହା କରିକି ଦେଖାଉ। ଏହା ହିଁ ନୂଆ ଓଡ଼ିଶା ଓ ବିକଶିତ ଭାରତର ଇଏ ପରିଚୟ ଏବଂ ଆମର ପ୍ରତିବଦ୍ଧତା। ଆଗାମୀ 2-3 ବର୍ଷରେ ଓଡ଼ିଶା କେବଳ ସମ୍ଭାବନାର ରାଜ୍ୟ ହୋଇକରି ଆଉ ରହିନାହିଁ, ବରଂ ଏହା ଏକ ପୂର୍ଣ୍ଣ ସମୃଦ୍ଧି ସମ୍ପନ୍ନ ରାଜ୍ୟ ଭାବେ ବିଶ୍ୱ ଦରବାରରେ ଆଜି ଉଭା ହେଇଛି ଏବଂ ଭାରତ ବର୍ଷରେ ଆମର ଶ୍ରେଷ୍ଠତା ଇନଭେଷ୍ଟମେଣ୍ଟ ଦୃଷ୍ଟିକୋଣରୁ, କାର୍ଯ୍ୟକାରିତା ଦୃଷ୍ଟିକୋଣରୁ, ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ଟୁ ଇଣ୍ଡଷ୍ଟ୍ରି ଦୃଷ୍ଟିକୋଣରୁ ମଧ୍ୟ ଆଜି ଓଡ଼ିଶା ଭାରତ ବର୍ଷରେ ସ୍ୱତନ୍ତ୍ର ସ୍ଥାନ ହାସଲ କରି ଆମେ ସବୁଠାରୁ ଶୀର୍ଷରେ ଅଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆତ୍ମନିର୍ଭର ଭାରତର ପରିକଳ୍ପନାର ଇଏ ସଫଳ ରୂପାୟନରେ ଓଡ଼ିଶା ଏକ ମୁଖ୍ୟ ଓ ଶକ୍ତିଶାଳୀ ସ୍ତମ୍ଭ ହେଇ ସାଜିବ। ପୂର୍ବରୁ।